ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋର ଆଗ ଏଇଠୁ ଷ୍ଟାର୍ଟ ହେଉଛି, ମାନେ କପଡ଼ା ପତ୍ର ଭଙ୍ଗା ଭଙ୍ଗିରୁ। ଏଇ କପଡ଼ା ହେଲା ମୋର 2 ଦିନ ହେଲାଣି ଗଦା ହେଇଛି। ମାନେ ବର୍ଷା ଯେଉଁ ହେଉଛି, ମୁଁ ଆଣିକି ସବୁ ମାନେ ଗୋଟେ ଜାଗାରେ ଗଦେଇ ଦେଉଛି, କିନ୍ତୁ ସଜାଡ଼ି ପାରୁନି। ମାନେ ଲେଜି ଲେଜି ଟିକେ ଏମିତି ଆଉ, ମାନେ ହଁ ଭାଙ୍ଗିବି ଭାଙ୍ଗିବି କହିକି ଗଦା ହେଇଛି। ଆଉ ସେ କ'ଣ ହେଉଛି ନା, ଯେତେବେଳେ ମୋ ପୁଅ କିଛି ଗୋଟେ ଟାଣୁଛି, ସବୁ ଗଦେଇ ଗାଦେଇ ହେଇ ପଡ଼ୁଛି ତଳକୁ। ତ ମୁଁ ଏବେ ସକାଳୁ, ସେ ନାହାନ୍ତି, ଯାଇଛନ୍ତି ତାଙ୍କର ମେଡ଼ିସିନ ଆଣିବାକୁ ପେଟ ଖରାପ ଯୋଗୁଁ। ସକାଳୁ କ'ଣ ତାଙ୍କର କାଲି ରାତି ସାରା ସେ ବି ଶୋଇ ପାରୁନାହାନ୍ତି। ତ ତାଙ୍କର ପେଟ ମାନେ ଜୋରସେ କାଟୁଥିଲା, ପେଟ ଖରାପ ହେଇଯାଇଛି। ତ ମୁଁ ଯାଇକି ଆଣିଥାନ୍ତି ମେଡ଼ିସିନ କହୁଥିଲି, ସେ କହିଲେ ନା ନା, ତୁ ଥାଉ, ଯାଆନି ଖରାରେ। ଏମିତିଆ ପତିଦେବ କାହାକୁ ମିଳିବେ? ତ କହିଲେ ନା, ଦେହ ଖରାପ। ମୁଁ କହିଲି ତମେ ଯାଅନି ଖରାରେ, କାହିଁକିନା ଏପଟେ ତ ଯେଉଁ ଖରା ହେଉଛି କୁହନ୍ତୁନି। 8ଟା ବେଳୁ ମାନେ ଲାଗିବ ଯେମିତି ଖରା ବେଳ, ମାନେ 8ଟା ବି ନୁହଁ, 7ଟା ବେଳ ଠାରୁ ଯେମିତି ଲାଗିବ, 6:30 ବେଳ ଠାରୁ ଲାଗିବ ଯେମିତିକି ମାନେ ଖରା, ମାନେ ଆଉ ବାହାରକୁ ବାହାରି ହବନି, ଭୀଷଣ ଖରା। ତ ଫିର୍ ବି ସେ ଗଲେ। ମୁଁ କହିଲି ହଉ, ତମେ ଯାଅ, ଆଣିକି ଆସ ମେଡ଼ିସିନ। ଚୁଡ଼ା ବି ଆଣିବାର ଥିଲା ଟିକେ, କାହିଁକିନା ଚୁଡ଼ା ଖାଇବେ, ଆଉ ତ କିଛି ଖାଇବେନି ଏମିତି। ତ ସେ ଯାଇଛନ୍ତି, ପୁଅ ଟ୍ୟୁସନ୍ ପଳେଇଲାଣି। ମୁଁ କହିଲି ନାଇଁ, ଏଇ ଟାଇମ୍ରେ ଖାଲି ଅଛି ଏଇ ଜାଗାଟା, ଆଉ ପୁଅ ବି ଡିଷ୍ଟର୍ବ କରିବାର ନାହିଁ, ଭାଙ୍ଗିକି ଥୋଇଦେବା। ତ ଆଜି ପୁଅର ବାର୍ଥଡେ ବି ପାଖେଇ ଆସିଲାଣି। ମୋତେ ବହୁତ ସାରା ଜିନିଷପତ୍ର କିଣାକିଣି କରିବାର ଅଛି ତା ବାର୍ଥଡେ ଲାଗି। ବହୁତ ସାରା ଜିନିଷ କ'ଣ, ତାରି ଡ୍ରେସ୍ ପଟା କିଣିବାର ଅଛି। ମୋର ଆନିଭର୍ସରୀ ଅଛି, ସାବିତ୍ରୀ, ଆମର ସବୁ ପୁରା ପାଖାପାଖି ସବୁ ବର୍ଷ ମାନେ ପଡ଼ିଯାଏ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ବି ହୁଏ, କାହିଁକିନା ଏକାବେଳେ ସବୁ ଜିନିଷପତ୍ର କିଣିଲା ବେଳକୁ ପଇସା ଖର୍ଚ୍ଚ ଏକାବେଳେ ସବୁ, ଆଉ ତା ସହିତ ବି ଟେନସନ୍। ପାଖାପାଖି ପଡ଼ିଲେ ମୋତେ ଜମା ଭଲ ଲାଗେନି। ତାପରେ ସବୁ ଟିକେ ଡିଷ୍ଟାନ୍ସ ରହିଲେ ଆକ୍ଚୁଆଲି କ'ଣ ନା ମଜା ଲାଗେ, ମାନେ ହଁ ଅଛି ଆଗକୁ, ମାନେ କିଛି ଗୋଟେ ତମେ ଏକ୍ସଟ୍ରା କରିପାରିବ। କିନ୍ତୁ ପାଖାପାଖି ହେଲେ ନା, ହଁ ଏବେ ତ ଗୋଟେ ହେଇଥିଲା, କ'ଣ କରିବ, ତ ଏମିତି ସବୁ ମୋତେ ଭାରି ଚିଡ଼ଚିଡ଼ା ଲାଗୁଥିଲା, ଚିଡ଼ଚିଡ଼ା ଲାଗେ ଏମିତି ପାଖାପାଖି ହେଇକି ପଡ଼ିଲେ। ଆଉ କ'ଣ କରିବାକୁ ପଡ଼ୁଛି ତ। ଆଉ ତ ସାବିତ୍ରୀ ପାଇଁକି ଶାଢ଼ୀ ମୋର ଆସି ସାରିଲାଣି। ତ ସାବିତ୍ରୀ ବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ଦେଖେଇବି ହେଲେ ମାନେ ଭଲ ଲାଗିବନି, କିଛି ଗୋଟେ ମାନେ ସ୍ପେଶିଆଲ ରହିବନି। ତ ସାବିତ୍ରୀ ଟାଇମ୍କୁ ହିଁ ଦେଖେଇବି। ଆଉ ବାକି ରହିଲା ପୁଅର ଡ୍ରେସ୍, ଆଜି ଯିବୁ ଆମେ ଆଣିବା ପାଇଁକି। ଦେଖିବା କେମିତି କ'ଣ ଡ୍ରେସ୍ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ରହିଲା ଆନିଭର୍ସରୀ, ଆନିଭର୍ସରୀ ପାଇଁକି ବି ମୁଁ ଆଣିନି। ଭାବୁଛି କ'ଣ କରିବି, ଅନଲାଇନ୍ରେ ମଗେଇବି ୟା ଅଫଲାଇନ୍ରୁ ଆଣିବି ଜାଣିନି, ଦେଖିବା ଫିର୍ ବି ଯାହା ହେବ। ଅନଲାଇନ୍ରେ ଆଉ ମଗେଇ ହେବନି, କାହିଁକିନା ପାଖେଇ ଆସିଲାଣି ନା ଟାଇମ୍, ତ ଅନଲାଇନ୍ରେ ବହୁତ ଲେଟ୍ କରୁଛନ୍ତି ଦେବା ପାଇଁକି। ଦେଖିବା ଫିର୍ ବି କ'ଣ ହେଉଛି, ଆଙ୍କୁ ପଚାରିବି, ସେ ଯାହା କହିବେ। ହଉ ଠିକ୍ ଅଛି, ମୁଁ ଗପୁଥିବି ଯଦି ଗପୁଥିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା, ମୋତେ ବି ଅଲଗା କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କପଡ଼ା ପତ୍ର ଭଙ୍ଗା ଭଙ୍ଗି କରିଦିଏ।
ତ ଫାଇନାଲି ଭଙ୍ଗା ଭଙ୍ଗି ହେଇଗଲା।
ତ ଏଇଠି ମୁଁ ଆସିଗଲି ତାଙ୍କ ପାଇଁକି ଚୁଡ଼ା ମାନେ ଧୋଇକି ଟିକେ ଚକଟିକି, ଧୋଇକି ତା ଦେହରେ କଦଳୀ ଟିକେ ପକେଇକି ତାଙ୍କୁ ଦେଇଦେଲି ଖାଇବା ପାଇଁ, କିନ୍ତୁ ତାଙ୍କର ତ ଝାଡ଼ା ହେଉଛି, ପେଟ ଖରାପ। ତ ମୁଁ ଏଇଠି ମୋର ନେଇ ଆସିଲି ମୁଢ଼ି ଆଉ ଟିକେ କ୍ଷୀର ଆଉ ବିସ୍କୁଟ୍ ଟିକେ ଖାଇଦେଲି। ତାପରେ ତାଙ୍କ ପାଇଁ ଏଇଠି ଟିଫିନ୍ ରେଡ଼ି କରୁଛି। ଟିଫିନରେ ତାଙ୍କୁ ଡାଳିମ୍ବ ଦେଇଦେବି, କାହିଁକିନା ପେଟ ଖରାପ ଥିଲେ ଡାଳିମ୍ବ ଖାଇଲେ ଭଲ, ମାନେ ଝାଡ଼ା ଆଉ ହୁଏନି। ତ ଡାଳିମ୍ବ ଆଉ ଟିକେ କଦଳୀ ଦେଇଦେଉଛି, ତ ନେବେ ସେ ତାଙ୍କର ଟିଫିନରେ ସେଟା।
ତ ଫାଇନାଲି ସାର୍ଙ୍କ ଟିଫିନ୍ ଆମର ରେଡ଼ି, କଦଳୀ ଆଉ ଡାଳିମ୍ବ, ଆଉ ଏତିକି ଭାତ ତାଙ୍କର ଏଠି ବଞ୍ଚିଛି। କହିଥିଲେ ଆଳୁ ଖାଲି, ପିଆଜ ବି ପକେଇବେନି, ସିମ୍ପଲରେ ଚକଟି ଦେବାକୁ। ଖାଇଛନ୍ତି ପୁରା ମୁଠାଏ ଭାତ ଦେଇଥିଲି, ତା ଦେହରୁ ବଞ୍ଚିଛି ପୁଣି। ହଉ,
ଆମର କ'ଣ ଖାଇବା ହେଇଛି ଦେଖାଉଛି। ଆମ ମା ପୁଅଙ୍କର ଆଳୁ ତରକାରୀ, ଝୋଳ ଟିକେ ଅଧିକା ହେଇଯାଇଛି, ଆଉ ଟିକେ ମାରିବାକୁ ପଡ଼ିବ ଆକୁ ପାଣି। ଟିକେ ତରତରରେ ବନ୍ଦ କରିଦେଲି, ନହେଲେ ହେଇଯାଇଥିବ। ତଥାପି ଠିକ୍ ଅଛି। ଆଳୁ ମେଞ୍ଚେ ପକେଇ ଦେଇଛି କିନ୍ତୁ।
ତ ଗୁଡ଼ୁ ଏଇଠି ଆମର କରିଥିଲା ଶିବ ଶମ୍ଭୁଙ୍କର ଚିତ୍ର, ଜଣେ ଭାଇ କହିଥିଲେ, ଆଉ ସେ ତାକୁ ଏବେ ଲିଭଉଛି, କାହିଁକିନା କଲର୍ ଦେଇଦେଲା, କଲର୍ ମାନେ ସେମିତି ଥିଲା ଭଲ ଦେଖାଯାଉଥିଲା, କଲର୍ ଦେଇକି ମାନେ ବିଗାଡ଼ି ଦେଲା ପୁରା। ଲିଭା ନା, ଥାଉ ସେମିତି ଥାଉ।
ଖରାପ କରିଦେଲୁ। ଆଉ ଦେଖି।
ତ ସାଙ୍ଗମାନେ, ଏବେ ବାଜିଗଲାଣି 5ଟା ଆଉ ଆମେ ରେଡ଼ି ହେଇକି ବାହାରିଲୁ ଏବେ ଆଣିବା ପାଇଁ। ଗୁଡୁର ଡ୍ରେସ୍ ଆସିବ ନା ବର୍ଥଡେ ପାଇଁକି, ଆଉ ମୋର ବି ଆନିଭର୍ସରୀ ପାଇଁକି ଡ୍ରେସ୍ ଆଣିବାର ଅଛି। ଡ୍ରେସ୍ କି ଶାଢ଼ୀ ଦେଖିବା କ'ଣ ହେଉଛି, ସେଠି ଗଲା ପରେ ଦେଖାଯିବ କ'ଣ ଆଣିବି କ'ଣ ନାହିଁ। ଆଉ ମୁଁ ମୋର ରେଡ଼ି ଏଠି, ଆଉ ସାର୍ ରେଡ଼ି, ପୁଅ ବି ରେଡ଼ି।
ଚାଲିଯିବା ଆଗରେ ଚାଲ ପାପା ସହିତ। ଏଇଟା ଲାଗନା।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏଇଠି। ଆଉ ଏଇଟା ବହୁତ ବଡ଼ ମାର୍ଟଟା ଥିଲା, ମାନେ ଏଠି ସବୁ ପ୍ରକାରର ଜିନିଷ ଆଭେଲେବୁଲ୍ ଥିଲା, ଏମିତିକି ଗ୍ରୋସରୀ ସାମାନଠୁ ଆରମ୍ଭ କରି ସବୁ। ତ କିନ୍ତୁ ହାଇ ରେଟ୍ ଭାବରେ ଆମେ ଆସିଛୁ, ତ ଆଉ କ'ଣ କରିବୁ? ଖାଲି ଗୋଟେ ଯିଏ ଗଲେ ଫେରିକି ଖରାପ ଲାଗିବ। ତ ଗୁଡୁର ବାସ୍ ଡ୍ରେସ୍ ପତ୍ର ଏଠୁ କିଛି କିଣିଲୁ। ପଛରେ ଭଏସ୍ ଦେଇଛି ଯେହେତୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୋର ସେତେ କିଛି ପସନ୍ଦ ହେଲାନି, ଆଉ ରେଟ୍ ଅନୁଯାୟୀ ମାନେ ପସନ୍ଦ ହେଲାନି। ମୁଁ କହିଲି ନାଇଁ, ଆଉ କେଉଁଠୁ ଦେଖିକି ନେବା। ମୁଁ ନେଲିନି କିଛି, ବାସ୍ ଖାଲି ମୋ ପାଇଁ ଗୋଟେ ଟପ୍ସଟେ ନେଇଥିଲି। ତ ଏଠି ଆମେ ଆସିଗଲୁ ପେଟ ପୂଜା କରିବା ପାଇଁକି। ଦୋସା ମଗେଇ ଦେଇଥିଲୁ। ଏଠି ଆମର ଆଗ ପଳେଇ ଆସିଛି, ପୁଅର ମୋର ଏଠି ଖାଉଛୁ। ସିଏ ତାଙ୍କର ୱେଟ୍ କରିଛନ୍ତି, ତାଙ୍କର ଆସିଲେ ସେ ତାଙ୍କର ଖାଇବେ। ତ ଦେଖନ୍ତୁ, ଏଇଟା ହେଉଛି ଗୁଡୁର ଗୋଟେ, ମାନେ ଖାଲି ଏମିତି ସିମ୍ପଲ୍ ଅଛି, ଖରାଦିନ ପାଇଁ ଆଣିଛି। 199, ମାନେ 200। ଆଉ ଏଇଟା 700 ଟଙ୍କା, ମାନେ ହଁ 700, ଏଇଟା 700। ତ ଆଉ ଗୋଟେ ଡ୍ରେସ୍ଟା ଅଛି, ସେଇଟା କେତେ? 475। ଏଇଟା ହେଉଛି 475। ତ ପୁରା ସିମ୍ପଲ୍, କିଛି ନାହିଁ, କିନ୍ତୁ ରେଟ୍ କୁହନ୍ତୁନି, ମୁଣ୍ଡ ଖରାପ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।